ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ। ଆନନ୍ଦମୟ। ହରେ କୃଷ୍ଣ, ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ, ହରେ ରାମ,
ଏତିକି ଲୋଡ ଦିନା କିଛି ନାହିଁ।
ଜପ ରାମ ରାମ ହରେ।
ବନ୍ଦେ ସୁର ନରମୁନି, ବନ୍ଦେ ଶ୍ରୀ ଚୈତନ୍ୟ ଚନ୍ଦ୍ର। କଳିତ ଦଳିତ ନଟନ ଶକ୍ତି ହେ।
ପିଲେ ପିଲାମାନେ ବୋ।
ସମ୍ଭବେ ଶ୍ରୀ ପ୍ରେମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ପିଲାମାନେ ବୋ। ଭଲ ଭଲ ତ, ଭଲ ଭଲ ତ। କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ। ରାମ ରାମ ହରେ। ତ ବାୟକ ବାବୁ।
ଆଜ୍ଞା।
ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ। ତ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେହି ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। କାହିଁକି ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ ବାବୁ। ଏହି ପବିତ୍ରର ମାଟି, ଏହି ପୁଣ୍ୟର ମାଟିରେ ଭକ୍ତ ପଦାର୍ପଣ କରିଛି ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛି ବାବୁ। ବର୍ତ୍ତମାନ ଶ୍ରାବଣ ମାସ ପୂର୍ଣ୍ଣିମା ଦିବସରେ ଉପସ୍ଥିତ ବାବୁ। ଦେବଦେବ ମହାଦେବଙ୍କର ଉତ୍ସବ ଚାଲିଥିଲା, ଆଜି ସମାପନ ହଉଛି ବାବୁ। ତ ଭକ୍ତ ନିବେଦନ କରେ, ଆରେ ଜୟ ଜୟ ଭୋଳାନାଥ। ପ୍ରଭୁ ତ୍ରିଲୋଚନ।
ତ ପାୟକ ବାବୁ, ବର୍ତ୍ତମାନ ଏହି ଦୁନିଆରେ ମାନବ ଜନ୍ମ ନେଇଛ ବାବୁ, ଭଗବାନଙ୍କ କୀର୍ତ୍ତି ଗାୟନ କରବାର ଲାଗି। ତେଣୁ ଭକ୍ତ କହୁଛେ, ହେ ଭଗବାନ, ଏ ତୁମର ପୂଜା ଅର୍ଚ୍ଚନା ରାଜ ପହଲା ନାଇଁ ହେବା।
ଆରେ ଧରା ଧାମେ ଚାରି ଯୁଗେ ହୁଏ ତୁମ ପୂଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଉଡ଼େ ତୁମ୍ଭ ଧୟା।
ତ ପାୟକ ବାବୁ, ଦୁନିଆରେ ଆମେ ଯେନ୍ ସଂକୀର୍ତ୍ତନ ପରିବେଷଣ କରୁଛୁ ବାବୁ, এই ସଂକୀର୍ତ୍ତନ ଅଧିଷ୍ଠାନ ଦେବତା ହଉଛନ୍ ଗୌରାଙ୍ଗ ଭଗବାନ। ପହଲା ଭଗବାନଙ୍କ ନାଁ କୀର୍ତ୍ତନ ଗାଇବାରଟା ଆମକୁ ସେ ଶିଖେଇଛନ୍ ବାବୁ। ନଗର କୀର୍ତ୍ତନ କରବାରଟା, ଯେନେ ଭ୍ରମଣ କର୍ମା, ଭଗବାନଙ୍କ କୀର୍ତ୍ତି ଗାଇକି ମୁକ୍ତି ପାମା, ଏସବୁ ସେ ବଙ୍ଗାଳରୁ ଆସିକି ବାବୁ ଓଡ଼ିଶାର ପ୍ରଚାର କରି ଯାଇଛନ୍ ବାବୁ। ତେଣୁ ଭକ୍ତ ନିବେଦନ କରେ, ଏ ଦୁନିଆରେ ଗୌର ପରି, ଏ ଦୁନିଆରେ ଗୌର ପରି କିଏ ସେ ହେବ? ଏ ବାବୁ, ଭକ୍ତ କହେ, ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। ଭକ୍ତ କହେ, ଏ ଦୁନିଆ ହରି ନାମ।
ଏ ସୁଦାମ, କର୍ଡ ବାଲା ଯୋଡ଼େ ଥିଲା, ଦିଟାକୁ ଦେଇଦେଲା କାଲି ମ୍ୟାଚ୍ କରିପାର।
ସେ ଭଗବାନ କାଁ କରୁଥିଲେ ବାବୁ? ଏ ମାତା ପତ୍ନୀକୁ ବୁଝାଇ ହରି ନାମ।
ଗାବାରଟା ନାଇଁ ଦେଇଥିଲେ ବି ଚଲତିତା।
ଜଳବର୍ଷା ପ୍ରବଳ ହୁଏ ବାବୁ, ଏବଂ ସେହି ମାସରେ ଆମେ ସମସ୍ତ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁ ବାବୁ, ଏବଂ ତାଙ୍କ ଶିରରେ ଜଳ ଅର୍ପଣ କରୁ ବାବୁ।
ଖାଲି ଭଏସଟା ଗାଁକୁ ଆଉଛେ, ବାଜାର କିଛି ନା ଆସବାର ବାହାରକେ, ବାଜିଆର କିଛି ବାହାରକେ ନା ଆସବାର।
ଜଳ ଅର୍ପଣ କରିବା ପ୍ରଥାଟା ପହଲା କେଉଁ ମାସ?
ବାଜାଟା ବାଜୁଛେ, ଗାଁକୁ ଖାଲି ଆଉଛେ।
ଜଳ ଅର୍ପଣ କରିବା ଲାଗି ପହଲା କେ?
ଏଠି ଗୋଟେ ଗୋଟେ କାଟି ଦେଇଥିଲା, ଗୋଟେ ଗୋଟେ କାଟିକି ଭଏସଟା
ଆଉ ସେଇ ଦିବସରେ କଣ ହେଇଥିଲା ଯେ ଜଳ ବର୍ଷା।
ଆଖି ବିଷୟ କରୁଛୁ, ଜଳସାଇ କରୁଛୁ, ଜଳଶୂନ୍ୟ ଅର୍ପଣ କରୁଛୁ। କାହିଁକି? ମୁଖ୍ୟ କାରଣଟା କିନା ଏ ବାବୁ କେନ୍ତା ଶୁଣା ସର୍ବତ୍ୟାଗୀ